ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବଜେଟ୍ ଅଧିବେଶନ ପ୍ରଶ୍ନୋତ୍ତର କାଳରେ ଶିଳ୍ପ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବୟନ ଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ବିଜ୍ଞାନ ଓ କାରିଗରୀ ବିଭାଗ ଉପରେ ଆଲୋଚନା। ବିଧାୟକମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା। ଗୃହୀତ ହେଲା ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକୀୟ ଖର୍ଚ୍ଚ ଦାବି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ପଦ ପାଇଁ ହେବ ମତଦାନ। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ନିର୍ବାଚନ ଲାଗି ହେଲା ମକ୍ ଡ୍ରିଲ୍। ଓଡ଼ିଶାରେ ପହଞ୍ଚିଲା 44ତମ ଚେସ୍ ଅଲିମ୍ପିଆଡ୍ ଟର୍ଚ୍ଚ। ଚେସ୍ ଖେଳାଳି ପଦ୍ମିନୀ ରାଉତଙ୍କୁ ମୁଖ୍ୟମନ୍ତ୍ରୀ କଲେ ହସ୍ତାନ୍ତର। କହିଲେ, ସ୍କୁଲ ଓ କଲେଜ ସ୍ତରରେ ହେବ ଚେସ୍ ପାଇଁ ପ୍ରୋତ୍ସାହନ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭାର ପ୍ରଶ୍ନୋତ୍ତର କାଳରେ ଆଜି ଶିଳ୍ପ ବିଭାଗ ଉପରେ ପଚରାଯାଇଥିବା ପ୍ରଶ୍ନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଧାୟକ ପ୍ରଫୁଲ୍ଲ ସାମଲ ପଚାରିଥିବା ମୂଳ ପ୍ରଶ୍ନ ସହ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ। ସେପଟେ ଶକ୍ତି ବିଭାଗର ଏକ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ପ୍ରତ୍ୟକ୍ଷ ଭାବରେ ହିତାଧିକାରୀମାନଙ୍କୁ କୌଣସି ସହାୟତା ଯୋଗାଇ ଦିଆଯାଇନଥାଏ। ବିଭିନ୍ନ ଖଦି ସମିତିମାନଙ୍କୁ ବିଭିନ୍ନ ସମୟରେ ଯନ୍ତ୍ରପାତି ଓ କାର୍ଯ୍ୟକାରୀ ମୂଳଧନ, ୱାର୍କିଂ କ୍ୟାପିଟାଲ, ପ୍ରୋତ୍ସାହନ ବା ଇନସେଣ୍ଟିଭ୍ ରାଶି ଓ ରିହାତି, ରିବେଟ୍ ମାଧ୍ୟମରେ ସହାୟତା ପ୍ରଦାନ କରାଯାଇଥାଏ। ବୋର୍ଡ଼ରେ ଘଣାପେଡ଼ା ସୋରିଷ ତେଲର ଉତ୍ପାଦନ ଓ ମହୁ ପ୍ରକ୍ରିୟାକରଣ କରାଯାଇଥାଏ। କେନ୍ଦ୍ର ସରକାର ବୋର୍ଡ଼କୁ ଗତ 3 ବର୍ଷରେ କୌଣସି ଆର୍ଥିକ ଅନୁଦାନ ଦେଇନାହାନ୍ତି। କିନ୍ତୁ ରାଜ୍ୟ ସରକାର ବୋର୍ଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଅନୁଦାନ ଦେଇଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟ ସରକାର କର୍ମଚାରୀମାନଙ୍କ ଦରମା ଭତ୍ତା ନିମନ୍ତେ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଅନୁଦାନ ଦେଇଥାନ୍ତି। ଏହାର 3 ବର୍ଷର ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ପୂର୍ବରୁ ମଞ୍ଜୁର ହୋଇଥିବା ପାଣ୍ଠିରୁ ଖଦି ପୁନରୁତ୍ଥାନ ଓ ସହାୟତା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ସେହି ଟଙ୍କାକୁ 17 ଗୋଟି ସମିତିମାନଙ୍କୁ 11,11,000 ଟଙ୍କା ହିସାବରେ ଆବଶ୍ୟକ ଯନ୍ତ୍ରପାତି ଓ କାର୍ଯ୍ୟକାରୀ ମୂଳଧନ ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ଏହାର 3 ବର୍ଷର ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏହି ଅନୁଦାନ ଦ୍ୱାରା ଖଦି ବୋର୍ଡ଼ର କର୍ମଚାରୀମାନେ ଦରମା ବ୍ୟତୀତ 21 ଗୋଟି ଖଦି ସମିତି ମଧ୍ୟ ଉପକୃତ ହେଉଛନ୍ତି। ବୋର୍ଡ଼ର ନାମରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜମି ଓ ଜମିର ପରିମାଣ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା।
ସେହିପରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଉପରେ ମଧ୍ୟ ପ୍ରଶ୍ନ ଉପରେ ଆଲୋଚନା ହୋଇଛି। ବିଧାୟକ ଭୂପିନ୍ଦର ସିଂ ପଚାରିଥିବା ମୂଳ ପ୍ରଶ୍ନ ସହ ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ମାନ୍ୟବର ବାଚସ୍ପତି ମହୋଦୟ, କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଗତ ଜାତୀୟ ପରିବାର ମଙ୍ଗଳ ଯୋଜନା NFBSରେ 2021 ଆଉ 22 ଆର୍ଥିକ ବର୍ଷରେ ମୋଟ 39 କୋଟି 39 ଲକ୍ଷ ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଇଥିଲା। ଏହି ଯୋଜନାରେ ରାଜ୍ୟରେ ମୋଟ 19,224 ପରିବାର ଉପକୃତ ହୋଇଛନ୍ତି। ଏହାର ଏକ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ଆବେଦନ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସେହି ବର୍ଷ ହିଁ ଉକ୍ତ ଯୋଜନାରେ ଅର୍ଥ ପ୍ରଦାନ କରାଯାଇଛି।
କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବୟନ ଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ପଚାରିଥିବା ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ଏହା ସହ ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଥିଲେ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଚୌଦ୍ୱାର ସ୍ଥିତ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ର ଉତ୍ପାଦନ କାର୍ଯ୍ୟ 2000 ମସିହା ଅକ୍ଟୋବର ମାସଠାରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏହି ମିଲ୍ର ସମାପନ ପ୍ରକ୍ରିୟା ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ କମ୍ପାନୀ ଅଦାଲତଠାରେ ବିଚାରାଧୀନ ଅଛି। ମାନ୍ୟବର ଅଦାଲତଙ୍କ ଚୂଡ଼ାନ୍ତ ରାୟ ପ୍ରକାଶ ପରେ ଏବଂ ନିର୍ଦ୍ଦେଶ କ୍ରମେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ସେହିପରି ଗୃହରେ ବିଜ୍ଞାନ ଓ କାରିଗରୀ ବିଭାଗ ସମ୍ପର୍କରେ ପଚରାଯାଇଥିବା ପ୍ରଶ୍ନର ମଧ୍ୟ ଉତ୍ତର ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ପୁରୀଠାରେ ସିଏ ତାକୁ କୁହାହେଉଛି ଯେ District Science Centre cum Planetarium project at Puri, sir.
ଏଇଠି ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏତେ ଯେହେତୁ ପିଲଗ୍ରିମ୍ସ ବା ଯାତ୍ରୀମାନେ ଆସୁଛନ୍ତି, ଏଥିରେ ପ୍ଲାନେଟୋରିୟମଟେ ହେବ ପାଖାପାଖି 25ରୁ 30 କୋଟି ଟଙ୍କାରେ। ଏଥିରେ ପ୍ରଭୁ ଜଗନ୍ନାଥଙ୍କ culture model, exhibits on ancient scientific knowledge, science, rituals, temple heritage, constructions, ଏସବୁ ଜିନିଷ ଆଷ୍ଟ୍ରୋନୋମି ଶୋ ସେଥିରେ ସ୍ଥାନିତ ହେବ। ସେହିପରି ସାତକୋଶିଆ ଅଞ୍ଚଳରେ ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଜୁର କରିଛନ୍ତି। ସେଇଠି ହେବ National Museum on Satkosia Biosphere। ଆପଣ ଜାଣିଛନ୍ତି ସାତକୋଶିଆ ବାୟୋସ୍ଫିୟର କେତେ ଗୁରୁତ୍ୱ ରହିଛି ଏବଂ ଯେଉଁ ସାଙ୍ଚୁରୀ ଅଛି ସାର୍, ଆପଣ ଇଏ ପାଖାପାଖି ଏଇ ଯେଉଁ ବାୟୋସ୍ଫିୟର ମ୍ୟୁଜିୟମଟା ହେଉଛି ଚାରୋଟି ଜିଲ୍ଲାକୁ, କାରଣ ବାୟୋସ୍ଫିୟରଟା ଡେକାନ ପେନିନସୁଲା ଆଉ ଇଷ୍ଟର୍ଣ୍ଣ ଘାଟକୁ କନେକ୍ଟ କରୁଛି ସାର୍। ଏଠି ପାଖାପାଖି ସାତକୋଶିଆ ଗର୍ଜ ଏରିଆ, ଟିକରପଡ଼ା ନେଚର କ୍ୟାମ୍ପ ଇତ୍ୟାଦି ଇତ୍ୟାଦି, ବଡ଼ମୂଳ ଏସବୁ ରହିଛି ଏବଂ ପାଖାପାଖି ଚାରୋଟି ଜିଲ୍ଲା ସାର୍, ଅନୁଗୁଳ, କଟକ, ନୟାଗଡ଼ ଓ ବୌଦ୍ଧ, ଏସବୁ ଜିନିଷ ଗୁଡ଼ିକୁ ନେଇକରି ଏଇଠି ହେବ। ଏଥିପାଇଁ ପାଖାପାଖି ଜାଗା ବି ଚିହ୍ନଟ ହେବା ଉପରେ ଏବଂ ସାତକୋଶିଆ ବାୟୋସ୍ଫିୟର ଏ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ସହିତ ଇକୋ ଟୁରିଜିମ୍ ଏସବୁ କରାଯିବ। ଏଇଠି ରିଜନାଲ ସାତକୋଶିଆ ବାୟୋସ୍ଫିୟର ମ୍ୟୁଜିୟମ୍ ନାମେ ନାମିତ ହେଇଛି। ନ୍ୟାସନାଲ କାଉନସିଲ୍ ଅଫ୍ ସାଇନ୍ସ ମ୍ୟୁଜିୟମକୁ ଏ ଦିଗରେ ମଧ୍ୟ ସୂଚିତ କରାଯାଇଛି।
ଆଜି ବିଧାନସଭାର ଅପରାହ୍ନ ଅଧିବେଶନରେ ନିର୍ମାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇ ଗୃହୀତ ହୋଇଛି। ଏ ବିଧାନସଭା ପୂର୍ବରୁ ଲେଖାନୁଦାନରେ ପ୍ରାଧିକୃତ ହୋଇଥିବା ଅନୁଦାନ ସହ ନିର୍ମାଣ ବିଭାଗର 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି, ଯାହାକି ମୋଟ 8,673 କୋଟି 21 ଲକ୍ଷ 7 ହଜାର ଟଙ୍କା ହେବ, ତାହା ଆଲୋଚନା ହୋଇ ଗୃହୀତ ହୋଇଛି। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହୋଇଛି ଏବଂ ତାହା ଗୃହୀତ ହୋଇଛି। ବିଭାଗର ଆସନ୍ତା 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ହେଉଥିବା ଖର୍ଚ୍ଚ, ଯାହା 6,966 କୋଟି 13 ଲକ୍ଷ 54 ହଜାର ଟଙ୍କା ହେବ, ତାହା ଗୃହରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ଗୃହୀତ ହୋଇଛି।
ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆଜି ତ ଡିମାଣ୍ଡ ଡିସ୍କସନ୍ ଆଜି ଆମର ତ ଥିଲା, ବଜେଟ୍ ଆଜି ଥିଲା। କ'ଣ ମୋତେ ନିଶ୍ଚିନ୍ତ ଭାବରେ ରୁରାଲ କନେକ୍ଟିଭିଟିକୁ କେମିତି ଆମେ ବଢ଼ାଇ ପାରିବା, ଲୋକମାନଙ୍କୁ ଅଧିକା ବେଷ୍ଟ କ୍ୱାଲିଟି ରୋଡ଼୍ସ କେମିତି ଆମେ ଦେଇପାରିବା, କେମିତି ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିପାରିବ, କେମିତି ଆହୁରି ଅଧିକରୁ ଅଧିକ ହେବିଟେସନ୍ସକୁ ଆମେ ଟଚ୍ କରିବା, ସେ ଦିଗରେ ଏଣ୍ଟାୟାର ଏନଭାୟରନମେଣ୍ଟକୁ କେମିତି ଆହୁରି ପ୍ରୋଟେକ୍ସନ୍ ଦେଇପାରିବା, ସେ ଗୁରୁତ୍ୱ ଦିଆଯାଇଛି ଏବଂ ରୋଡ଼୍ସ, ବ୍ରିଜେସ୍ ସବୁ କ୍ଷେତ୍ରରେ।
ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା 18 ତାରିଖ ଦିନ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବିଧାୟକମାନେ ମତ ସାବ୍ୟସ୍ତ କରିବେ। ଏଥି ନିମନ୍ତେ ନିଯୁକ୍ତ ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କ ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ ହୋଇଛି। ବିଧାନସଭା ସଚିବାଳୟ ପରିସରରେ ନିର୍ବାଚନ ପାଇଁ ନିଯୁକ୍ତ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ରଘୁରାମ ଆର୍ ଆୟାର ସମସ୍ତଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି।
ଆସେମ୍ବଲିର ଯେଉଁ ଷ୍ଟାଫ୍ ମାନଙ୍କର, ଅଫିସର୍ସ ମାନେ ଏବଂ ଷ୍ଟାଫ୍ ମାନଙ୍କର ଯେଉଁ ଡ୍ୟୁଟି ଅର୍ଡ଼ର କରାଯାଇଥିଲା, ସେଇମାନଙ୍କର ସମସ୍ତଙ୍କର ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାହେଇଥିଲା ଏବଂ ସମସ୍ତଙ୍କର ଯେଉଁ ଷ୍ଟାଟ୍ୟୁଟେରୀ ଡ୍ୟୁଟି ଅଛି ଆମର ପୋଲିଂ ଅଫିସର ମାନଙ୍କର, ଫାର୍ଷ୍ଟ ପୋଲିଂ ଅଫିସର କ'ଣ କରିବେ, ସେକେଣ୍ଡ କ'ଣ କରିବେ, କେମିତି ଆଇଡେଣ୍ଟିଫାଏ କରିବେ, କିଏ ଯେଉଁ ସ୍ପେଶାଲ ପେନ୍ ଅଛି ସେ ପେନ୍ଟା ଦେବେ ଏବଂ ବାଲାଟ ପେପର କେମିତି ଫୋଲ୍ଡ ହେଇକି ଅନରେବଲ୍ ମେମ୍ବରମାନଙ୍କୁ, MLA ମାନଙ୍କୁ ଦିଆଯିବ, ସେ ବିଷୟରେ ଆମର ଟ୍ରେନିଂ ହେଇଥିଲା ଏବଂ ସମସ୍ତେ କେଉଁ କେଉଁ ଜାଗାରେ ବସିବେ ସେ ବିଷୟରେ ବି ତାଙ୍କୁ ଆଲୋଚନା କରାହେଇଥିଲା। ସୁରୁଖୁରୁରେ କେମିତି ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେବ ସେ ବିଷୟରେ ସମସ୍ତଙ୍କୁ, ଇନକ୍ଲୁଡ଼ିଂ ଆମର ଯେଉଁ ସିକ୍ୟୁରିଟି ବା ୱାଚ୍ ଆଣ୍ଡ ୱାର୍ଡ଼ ଅଫିସର୍ସ ଅଛନ୍ତି ଆସେମ୍ବଲିର, ସମସ୍ତଙ୍କୁ ଆମେ ପ୍ରଶିକ୍ଷଣ କରିଛୁ।
ନଜର ପକାଇବା ଏକ କ୍ରୀଡ଼ା ଖବର ଉପରେ। ଓଡ଼ିଶାରେ ପହଞ୍ଚିଛି 44ତମ ଚେସ୍ ଅଲିମ୍ପିଆଡ୍ ଟର୍ଚ୍ଚ। ଚେସ୍ ତାରକା କିରଣ ମନୀଷା ମହାନ୍ତି ଆଣିଥିବା ଏହି ଅଲିମ୍ପିଆଡ୍ ଟର୍ଚ୍ଚକୁ ପ୍ରଥମେ ସାଂସଦ ଅଚ୍ୟୁତ ସାମନ୍ତ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ଟର୍ଚ୍ଚକୁ ଚେସ୍ ତାରକା ପଦ୍ମିନୀ ମହାନ୍ତିଙ୍କୁ ପ୍ରଦାନ କରିଛନ୍ତି। ଆଜି ସଚିବାଳୟ ସ୍ଥିତ କନଭେନସନ୍ ହଲ୍ରେ ଏହି ଅବସରରେ ଏକ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।